ନମସ୍କାର ସାଙ୍ଗମାନେ, ତ ଶୁଭ ସକାଳ। ଆଶା କରୁଛି ଆପଣମାନେ ଓ ଆପଣମାନଙ୍କ ପରିବାର ସମସ୍ତେ ହସ ଖୁସିରେ ଥିବେ, ଭଲରେ ମଧ୍ୟ ଥିବେ। ତ ଏଇଟା ହେଉଛି ରାକ୍ଷୀ ପୂର୍ଣ୍ଣମୀର ବ୍ଲଗ୍। ମୁଁ ତ ସକାଳୁ ସକାଳୁ ବାହାରି ଆସିଥିଲି ମାଉସୀ ଘରକୁ ଯିବା ପାଇଁ। ଏଇଟା ଟାଇମ୍ ହେଉଛି 7ଟା ହେବ। ଆଉ ଯେହେତୁ ସାର୍ଙ୍କ ସାଙ୍ଗରେ ଆସିଥିଲେ, ସାର୍ ଟିକେ ସେପଟେ କିଣାକିଣି କରୁଛନ୍ତି ମିଠା ହେରିକା। ଆଉ ଏଇଟା ରାକ୍ଷୀ ପୂର୍ଣ୍ଣମୀର ବ୍ଲଗ୍, କିନ୍ତୁ ରାକ୍ଷୀ ପୂର୍ଣ୍ଣମୀ ତ ପୂର୍ବରୁ ସରିଗଲାଣି, କିନ୍ତୁ ମୁଁ ବ୍ଲଗ୍ଟା ଆପଣମାନଙ୍କୁ ଦେଇପାରିନି। ସେଇଟା ବ୍ଲଗ୍ଟା ଭିଡ଼ିଓ ଏଡ଼ିଟିଂ ହେଇକି ରଖିଦେଇଛି, କିନ୍ତୁ ଭିଡ଼ିଓଟା ଆଉ ପୋଷ୍ଟ କରିକି ଛାଡ଼ି ପାରୁନି, ଯେହେତୁ ଟାଇମ୍ ମୋତେ ହେଉନି। ଆଉ ଏଠି ବ୍ୟସ୍ତ ରହିଯାଉଛି। ସୁମନ ତ ବର୍ତ୍ତମାନ ଜାଣିଥିବେ ଆପଣମାନେ, ଛୋଟ ଛୁଆ ଯେତେ ବଡ଼ ହେବ ଦିନକୁ ଦିନ ତ କାମ ସେତେ ବଢ଼ିବ। ଏବେ ବର୍ତ୍ତମାନ ଗୁରୁଣ୍ଡିଲାଣି ଯେ ବହୁତ ଅନେଇବାକୁ ପଡ଼ୁଛି, ଜଗିବାକୁ ପଡ଼ୁଛି, ଆଉ ଭିଡ଼ିଓ ଏଡ଼ିଟିଂ କରିବାକୁ ସମୟ ହିଁ ପାଉନି। ୟା ଭିତରେ ତ ମାଉସୀ ଘରକୁ ଆସିକି ପହଞ୍ଚିଗଲିଣି। ବର୍ତ୍ତମାନ ମୋ ମାଉସୀ ଘରେ ଆସିକି ପହଞ୍ଚିଲି, ବହୁତ ଦିନ ପରେ ତା ଘର ଦେଖୁଛି। ଆମେ ମାଉସୀ। ମୋ ମାଉସୀ ଘର ପୁରା ନୂଆ ହେଇଯାଇଛି। ମୁଁ କେତେ ଦିନ ହେଲା ଆସିନଥିଲି। ସିଏ ଶୋଇଛି। ମୁଁ ଫୋନ କରିକି ଆଇଥାନ୍ତି ଲୋ। ମୁଁ କହିଲି ଉଠିବନି ତ, ସାମ୍ବାଦିକ ସେ। ହଁ, ଆରେ ଗଧ, ଆରେ ପୁଅ ଶୋଇଛି। ଆଉ ଆସ। ସମସ୍ତଙ୍କର ବର୍ତ୍ତମାନ ନୂଆ ଘର। ଏଇଟା ମୋ ମାଉସୀର ଗୋଟେ ବାରିପଟ। କେତେ କ'ଣ ଲଗେଇଛି କିଲୋ, ଭେଣ୍ଡି ଭେଣ୍ଡି। ବହୁତ ଦିନ ହେଲା ମାଉସୀରୁ ଆସିନଥିଲେ, ତାର ପୁରା ନୂଆ ଘର କମ୍ପ୍ଲିଟ୍ ହେଇଗଲାଣି। ବଢ଼ିଆ ଘର କିନ୍ତୁ କରିଛି, ଯାହା ହଉ। ତା ପୁଅମାନେ ପରିବାର ହେଲେ ସେ ଘର କଲା, ଆଉ ପୁରା ବଢ଼ିଆ ଘର କରିଛି। ମୋ ବାପା ବି ଏମିତି ଘର କରିପାରିବେନି ଏତେ। କେତେ ଦିନ ଲାଗିବ କଲା ବେଳକୁ। ଟାଇଲ୍ ଫାଇଲ୍ ଭଲ ପକେଇକି କରିଛି। ଆଉ ରୋଷେଇ ଘର ତ ବଡ଼ ବଡ଼ ହେଇଛି। ଲାଟ୍ରିନ୍ ବାଥରୁମ୍ ମଧ୍ୟ ସେପାରେଟ୍ ସେପାରେଟ୍ ହେଇଛି। ଯା ଗାଧେଇବାକୁ, କାଳିଆ ନାହିଁ। ଗଧ ଶୋଇଛି। ଏଇ ଦେଖନ୍ତୁ ସାଙ୍ଗମାନେ, ମୋ ଭାଇ ଶୋଇଛି। କାଳିଆ କୁଆଡ଼େ କାମରେ ପଳେଇଛି। ଆରେ ପୁଅ ଉଠିନି? ପୁଅ ବି ଶୋଇଛି। କାଳିଆ କୁଆଡ଼େ ଯାଇଛି? ଏଇଟା ଗୋଟେ ମୋ ସେପଟ ରୁମ୍ ଗୁଡ଼ା। ଏ ମା, କୁଆଡ଼େ ଯାଇଥିଲୁ କିରେ ବୁଲି? ମୋତେ ଛାଡ଼ିକି ଟିକେ ପଳେଇଲେଣି, ଗାଁକୁ ଟିକେ ଯାଇଛନ୍ତି। ଭାଉଜ ଫୋନ୍ କରିଥିଲା ତ ପଳେଇଛନ୍ତି ମୋତେ ଛାଡ଼ିକି। ଆଉ ମୁଁ କିନ୍ତୁ ଆସି ପହଞ୍ଚିଲି। ମୋ ପୁଅ ସେଠି କାନ୍ଦିବ, ଶିବୁ ଗାଧେଇନି, ଗାଧେଇବାକୁ ଗଲା, ଆସିକି ବାନ୍ଧିବି ଆଉ।
ହଁ, ଠିକ। ମାଛରା ମାଡ଼ ଗୋଡ଼ ହଉନାହାନ୍ତି ରେଣୁ। ଏଇଠି ରଖା ହେଇଯିବ। ଆଉ ଏଇଟା ବାରିପଟ ଘରଗୁରା ଭାଙ୍ଗି ସାରିଲେଣି, ମୁଁ ଦେଖିନଥିଲି। ମୁଁ ଏଠିକି ଆଉଛି ଯାଉଛି ଆଉ ଦେଖିନି। ସଜାସଜି କରିକି ଥୋଇଦିଅ ସବୁ। ଏ ମାନ୍ଦୁରି ଫୋନ୍ କଲାଣି ରେ। ହଁ, ହବ ମ। ଥିଲା ଘିଅ ଥିଲା ମ ଏଠି। ଏଇ ଘିଅଟାରେ ଥିଲା, ସୂର୍ଯ୍ୟଚନ୍ଦ୍ର ଘିଅଟାରେ। ହଁ, ଠିକ ଠିକ।
ମୋର ଟିକେ ଅନେଇ ଦିଅ ରେଣୁ। ଦି ଜଣ ଯାକ ନା, ମୁଁ ଜଣଙ୍କୁ ଡାକିଲି ଆଉ।
ମୋର ରିଲ୍ସ କରି ତ ପାଉଣା ଦେଲା। ୟା ଭିତରେ ସାଙ୍ଗମାନେ, ମୋର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ସରିଗଲା। ମୁଁ ତ ଟିକେ ଯିବାକୁ ବାହାରିଥିଲି, ଯେହେତୁ ସୁମନକୁ ଛାଡ଼ିକି ପଳେଇ ଆସିଲିଣି। ୟା ଭିତରେ ଘଣ୍ଟାଟେ ହେଇଗଲାଣି। ଆଉ ମୁଁ ତ ଆପଣମାନଙ୍କୁ ଏଇଟା ଏଡ଼ିଟିଂ କରିକି କହୁଛି, ସୁମନର ଆବାଜ ଆସିଥିବ। ଆଉ ମୋ ଭାଇ ସହିତ ମୁଁ ଟିକେ ରିଲ୍ସ କରିଥିଲି। ତାକୁ ତ ସବୁ ବର୍ଷ ମୁଁ ରାକ୍ଷୀ ବାନ୍ଧେ ଆଉ ଟିକେ ରିଲ୍ସ ବନାଏ। ଯେହେତୁ ଯେଉଁଦିନଠୁ ଇନଷ୍ଟାଗ୍ରାମ ଖୋଲିଣି, ୟୁଟ୍ୟୁବ୍ କଲିଣି, ଟିକେ ରିଲ୍ସ ନ ବନେଇଲେ ଭଲ ଲାଗିବନି। ଆଜିକାଲି ତ ସେଇଟା କମନ୍ ହେଇଗଲାଣି, ଆପଣମାନେ ଇନଷ୍ଟାଗ୍ରାମରେ ଦେଖିପାରୁଥିବେ। ଆଉ ମୋତେ ତ ଟିକେ ତା ସାଙ୍ଗରେ ରିଲ୍ସ କରିବା ଭଲ ଲାଗେ। ସିଏ ବି ଟିକେ ଏଇ ସବୁ ଜିନିଷରେ ଆଟାଚ୍ ମୋ ସହିତ ରିଲ୍ସ କରିବା ପାଇଁ। ଆଉ ସାନ ଭାଇଟି ମୋର ତ ସିଏ କେଉଁଠି କ୍ୟାମେରା ଆଗକୁ ଆସିବାକୁ ହିଁ ନାରାଜ, ସିଏ କରିବ କ'ଣ? ଆଉ ସେଥିପାଇଁ ମୋ ଭାଇର ମୋର ମିଶିକି ଟିକେ ରିଲ୍ସ ବନେଇଦେଲୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆମ ଭାଇ ଭଉଣୀ ଯୋଡ଼ି, ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଏମିତି ଥିଲା ସେଦିନର ରାକ୍ଷୀ ପୂର୍ଣ୍ଣମୀ ବ୍ଲଗ୍। ଆଉ ମୋ ମଉସା ମାଉସୀ ଦେଖିଲେ, ତାଙ୍କ ଘର ପୁରା ନୂଆ ହେଇଗଲାଣି। ୟା ଭିତରେ ବି କାଳିଆ ମୋତେ ଦେଇସାରିଲାଣି ତା ରାକ୍ଷୀ ପାଉଣା, କିନ୍ତୁ ସେଇଟା ଆଉ ଭିଡ଼ିଓ ବନେଇ ପାରିନି। ଯେତିକି ଯାହା ହଉ, ରାକ୍ଷୀ ପାଉଣାଟା ବଡ଼ କଥା ନୁହଁ, ଏମିତି ସ୍ନେହ ସମ୍ପର୍କଟା ରହିବା ଭାଇ ଭଉଣୀ ଭିତରେ ବଡ଼ କଥା। ରାକ୍ଷୀ ପାଉଣା ଆଜି ତ ନେଇକି ତାକୁ ଖର୍ଚ୍ଚ କରିଦେଲେ ସରିଲା, କିନ୍ତୁ ସାରା ଜୀବନ ପାଇଁ ସେଇଟା ସମ୍ପର୍କଟା ହେଉଛି ବଡ଼ କଥା। ଏପଟେ ବର୍ତ୍ତମାନ ରାକ୍ଷୀ ବନ୍ଧା ଚାଲିବ। ଇଏ ଆଗ ଖାଇଲେଣି କ'ଣ? ବନ୍ଧା ଯା।
ହ୍ୟାଲୋ, କେତେ ଆଣିଛି? ଠିକ୍ ଅଛି।
ସୁମନ।
ଅଲଗା ଅଲଗା କରିବ।
ଆରେ, ରାକ୍ଷୀ ବାନ୍ଧିବ ଆଗ, ଦିଦି ବାନ୍ଧିଦବ ହେରା। ବର୍ତ୍ତମାନ ଆସୁକୁ ତାଙ୍କ ଭଉଣୀ ବାନ୍ଧିବେ ରାକ୍ଷୀ। ମୁଁ ଯାଇକି ଆଗ ବାନ୍ଧିକି ପଳାଇଲି। ଇସ୍, ପୁଚ୍ ପୁଚ୍। ଆଗ ବନ୍ଧା ସଇଲାଣି ତ। ମିଠା ନୁହଁ, ତାକୁ ଦହିବରା ଖୁଆଇଦିଅ। ମୁଁ କହିଲି ତାକୁ ଦହିବରା ଖୁଆଇଦିଅ, ମିଠା ତା ଦରକାର ନାହିଁ। ନାଇଁ ମ, ସିଏ ଦହିବରା ଖାଇବ ବୋଲି ମୁଁ କହିଲି।
ଭଲ କରିଛି ନାଇଁ?
ହୁଁ।
ତୁ ଠାକୁର ପୂଜା କରୁଛୁ?
ନାଇଁ।
ଏଇନେ ଖାଇବୁନୁ? ମୁଁ ଯା ବାହାର।
ଆଗ ଠାକୁରଙ୍କୁ ରାକ୍ଷୀ ବାନ୍ଧିଦେ। ଏଇ ବର୍ଷ ଜାଣିକି ଆସୁ ବାନ୍ଧିଲା ରାକ୍ଷୀ। ଆସୁ ମୁଣ୍ଡ ଟିକେ।
ହୁଁ, ଆସୁ ଜାଣୁନଥିଲା, ଏ ବର୍ଷ ଜାଣୁଛି ତ ହସୁଛି ଟିକେ।
କେମିତି ବାନ୍ଧନ୍ତି ବୋଲି। ହୁଁ, ହସୁଛି। ଏମିତି ବାନ୍ଧନ୍ତି ରେ, ହସୁଛି କଣ? ଆର ବର୍ଷ ସୁମନ
ଲିଟିଆନି କଣ ଦବୁ କିରେ ପୁଅ? ତା କମ୍ପାରେ ପଇସା ଅଛି।
ହଁ।
ଦବ।
ଲିଟନି କଣ ଦବୁ ରେ? ତୋ ବାହାଘର ନ ଦେବି।
କହୁନୁ, ବାବା ପକେଟରୁ ଆଣିକି ଦେଇଦେବି। ହେଁ, ମୁଁ କହିପାରୁନୁ କଣ ରୋଜଗାର କଲେ ଦେବି, ବାବା ପକେଟରୁ ଦେଇଦେବି।
ଆସୁର କେତେ ରାକ୍ଷୀ ଦେଖୁଛ? ଆବ ହେତିକି ବାନ୍ଧିରେ ରାକ୍ଷୀରେ ନଷ୍ଟ କରନି। ଏ କୁଣ୍ଡାରେ ଏନୁ କୁଣ୍ଡେଇ ହବ ରାକ୍ଷୀ ଗୁରା, ସାଙ୍ଗେ ସାଙ୍ଗେ କାଟିଦବ।
ଆରେ।
ବାପାକୁ ଚିହ୍ନି ପାରିବନି। ହଉ ଚାଲିଲେ ବର୍ତ୍ତମାନ ଦିଦି ଗଲେ। କାହା କୋଉଦିନ ଆସିବ କହ, କୋଉଦିନ ଆସିବ? କୋଉଦିନ ଆସିବ ଦିଦି? ଧରୁଥିଲ ମୋବାଇଲଟା ସେ। ହଉ ଯା, ଆମେ ଯିବୁ ଆଉ ମାନେ ତମେ ଆସିବ ଆଉ। ଖୁଦୁରୁକୁଣିକି ଆସିପାରିବେନି ମାମୁଁ ଆଜ୍ଞା, ସମସ୍ତେ ବସରେ। ଯା, ଟାଟା। ଅନେଇକି ଅଛି ହେଲା, ବ୍ୟାଗଟା ତ ପୁଣି ଅଛି। ହଁ, ତ ଆମ ତ ଭାଣିଜୀ ସିଏ ଆସିଥିଲେ କାଲି, ଗାଁରୁ ପଳେଇ ଆସିଥିଲେ। ସେ ତ ଗାଁରେ ଆଉ ତାଙ୍କ ସାନ ଭଉଣୀ ଥିଲେ। ବୋଉ ଯେହେତୁ ଏଠି ରହୁଛନ୍ତି, ମୋ ପାଖରେ ରହୁଛନ୍ତି, ସୁମନ ଯେହେତୁ ହଇରାଣ କରୁଛି। ଆଗରୁ ତ ଆପଣମାନେ ମୋ ଭିଡ଼ିଓ ଜାଣିଥିବେ। ଆଉ ବୋଉ ସେ ଝିଅ ସାଙ୍ଗ ହେଇକି ରହୁଥିଲେ ଗାଁରେ। ଯେହେତୁ ସୁମନ ହେଲା ପରେ ପରେ ବୋଉ ଆମ ପାଖରେ ରହୁଛନ୍ତି। ଝିଅ ତ ସେଠି ଗାଁରେ ଶିଶୁ ମନ୍ଦିର ଯେହେତୁ ଥିଲେ, ସିଏ ଆସିପାରୁନଥିଲେ। ଆଉ ବର୍ତ୍ତମାନ ଆମେ ମନା କଲୁ, ଶିଶୁ ମନ୍ଦିର ଆଉ ଯାଆନି, ଆଉ ସେଥିପାଇଁ ସେ ପଳେଇ ଆସିଥିଲେ ଏଠିକି। ଆଉ ସେ ତ କଟକ ଯିବେ, ଯେହେତୁ ତାଙ୍କର ଅଳ୍ପ ଦିନ ପରେ ବାହାଘର ହେଇଯିବ। ତ ସେ କଟକରେ ଟିକେ ଏମିତି ବୁଲାବୁଲି କରିକି ଆସିବେ, ଏଠି କେତେ ଦିନ ଟିକେ ରହିବେ, ଏମିତି ତାଙ୍କ ଘରେ ଟିକେ ରହିବେ, ଏମିତି ମିଶିକି 3-4 ମାସ ତ କେମିତି ପଳେଇବ। ସେଥିପାଇଁ ଆମେ କହିଲୁ ନାଇଁ, ଛାଡ଼ିଦିଅ, ଝିଅ ଏକୁଟିଆ କ'ଣ ଗାଁରେ ରହିବେ, କେହି ନାହାନ୍ତି, ଭଲ ଲାଗିବନି। ସେ ଆମେ ଏଠି ରହିବୁ, ସେ ଏଠି ରହିବେ, ଝିଅ ଏକୁଟିଆ ଗାଁରେ ରହିଲା ବେଳକୁ ମାନେ ଆଠଟା ସଦାବେଳେ ଠିଆ, ଆଉ କ'ଣ ଖାଇବେ କ'ଣ ନାହିଁ, ଏଠି ଏପଟ ସେପଟ ହେଲା ବେଳକୁ ତ ସାର୍ଙ୍କୁ ଟାଇମ୍ ନାହିଁ। ତ ସେଥିପାଇଁ ଆମେ ତାକୁ ଆଣିଲୁ ଭାରି। ଆଉ ସେ ତ ଅଲରେଡ଼ି ଆପଣମାନେ ଦେଖିଥିବେ, ବାହାରିକି ସେ ପଳେଇଲେଣି। ଇଏ ଯାଉଛନ୍ତି ଛାଡ଼ିବା ପାଇଁ, ସେଠୁ ବିକାଶ ଅଧାବାଟରୁ ଆସିକି ନେଇଯିବେ। ଆଉ ଯେହେତୁ ରାକ୍ଷୀ ପୂର୍ଣ୍ଣମୀ ଥିଲା, ତାଙ୍କ ଭାଇ ହାତରେ, ଆଶୁ ହାତରେ ରାକ୍ଷୀ ବାନ୍ଧିକି ଯିବି ବୋଲି ଦିନଟେ ରହିଲେ ଆମ ପାଖରେ। ଆଉ ଆଶୁ କହିଲା ଆସିବୁ, କହିଲା ହଁ ଆସିବି, ଏଠି ମାସେ ରହିକି ଏଠି ଆସିବି, ଆଉ ଏମିତି ଏପଟ ସେପଟ ହେବି। ଆଉ ତ ଆପଣମାନେ ଭିଡ଼ିଓ ପୁରା ଦେଖିକି ଫାଷ୍ଟ ଲାଷ୍ଟ ଟାଇମ୍। ମୁଁ ତ ରାକ୍ଷୀ ବାନ୍ଧିଲି, ଝିଅ ବାନ୍ଧିଲେ। ଆଉ ପୁଣି ଆସିକି ଆମର ଜଣେ ଦିଦି ହେବେ, ସିଏ ବି ବାନ୍ଧିଛନ୍ତି। ମୋ ରିଲ୍ସରେ ଇନଷ୍ଟାଗ୍ରାମରେ ଆପଣମାନେ ଦେଖିପାରିଥିବେ ତ ଆଗରୁ। ଆଉ ମୁଁ ତ ଭିଡ଼ିଓ ଛାଡ଼ିଲା ବେଳକୁ ଲେଟ୍ ହେଇଯାଉଛି, କ'ଣ କରିବା? ଆଉ କେଉଁଦିନ ଭିଡ଼ିଓଟା ପୋଷ୍ଟ କରିବି ଜାଣିପାରୁନି, କେଉଁଦିନ ହେବ, କେଉଁଦିନ ଛାଡ଼ିବି। ରାକ୍ଷୀ ପୂର୍ଣ୍ଣମୀ ତ ଭିଡ଼ିଓଟା କେଉଁଦିନ ଛାଡ଼ିଲା ବେଳକୁ ତ ଡେରି ହେଇଯିବ। ତଥାପି ଆପଣମାନେ ଭଲ ପାଇବା ଏମିତି ଦେବେ। ଆଉ ଯେହେତୁ ଭିଡ଼ିଓଟା କରିଛି ମାନେ ଭିଡ଼ିଓଟା ନ ଛାଡ଼ିଲେ ଭଲ ଲାଗିବନି, ଆଉ ମୋବାଇଲରେ ରହିଲା ମାନେ ମନ ଦୁଃଖ ହେବ। ତ ସୁବିଧା ଦେଖି ଆପଣମାନଙ୍କୁ ଛାଡ଼ିବି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋ ଭାଇ ସାଙ୍ଗରେ ମୁଁ ରିଲ୍ସ କରିଛି କେମିତି, ମୋ ଇନଷ୍ଟାଗ୍ରାମ ID ଆପଣମାନେ ଦେଖିପାରିବେ। ତ ଏଇଠି ରଖିଦେଉଛି ଭିଡ଼ିଓକୁ। ବାଏ ବାଏ, ଜୟ ଜଗନ୍ନାଥ।